ବାସ୍ତବରେ ଯେଉଁ ଲୋକ ଜୀବନରେ ବହୁତ ଖରାପ କାମ କରିଥାଏ, ସିଏ ସବୁ ସମୟରେ ଭୟରେ ରହେ। ହଁ, ଆଉ ଯେଉଁ ଲୋକ ନିଷ୍କଳଙ୍କ, ଖରାପ କାମ କରିନି, କାହାରି ଦାନାରେ ଧୂଳି ଦେଇନି, କାହା ମନରେ ଆଘାତ ଦେଇନି, କାହା ଅମଙ୍ଗଳ ଦିନେ ଚିନ୍ତା କରିନି, ସିଏ କେବେ ବି ଭୟ କରିବନି ଆଜ୍ଞା, ସିଏ ନିର୍ଭୟ। ଶାସ୍ତ୍ରରେ ଲେଖା ଅଛି, ବ୍ରାହ୍ମଣେ ସନ୍ତୁ ନିର୍ଭୟା। ବ୍ରାହ୍ମଣମାନେ ଭୟଶୂନ୍ୟ ହେଇଯାଇଥାନ୍ତି, କାରଣ ସେମାନେ ଅନ୍ୟାୟ କରନ୍ତିନି, ଅସତ୍ୟ କରନ୍ତିନି, ଅଧର୍ମ କରନ୍ତିନି। ବ୍ରାହ୍ମଣମାନେ ନିଜ ଧର୍ମକୁ ଜଗିକି ଚଳନ୍ତି ଆଜ୍ଞା। କଂସର ଭୟ ଯେ ମୋତେ କୃଷ୍ଣ ମାରିଦେବ, ଆଉ ନିଜ ମରିବାଟାକୁ ଏତେ ଭୟ, ଏମିତି ଚିନ୍ତା କରି କରି ଉଦାସୀନ ଭାବରେ କଂସ ବସିଛି ସିଂହାସନରେ। ନାରଦ ମୁନି ଆସି ପହଞ୍ଚିଗଲେ ଆଜ୍ଞା। କଂସ ଚାରିଆଡ଼େ ଭୟ ଦେଖାଯାଉଛି, ଚାରିଆଡ଼େ ତା ଆଖିକୁ ସବୁ ଭୟ। ନାରଦ ମୁନି ପହଞ୍ଚିଗଲେ। କଂସ ଅନେଇ ଦେଲା ନାରଦ, ହୋ ନାରଦ ମୁନି, ପ୍ରଣାମ ପ୍ରଣାମ ଆଜ୍ଞା ପ୍ରଣାମ। ନାରଦ କହିଲେ, କିରେ କଂସ? ନା ଆଜ୍ଞା। ତୁ କ'ଣ ଡରିଲା ଭଳି ଦେଖାଯାଉଛୁ? ଆରେ କାହାକୁ ଭୟ କରୁଛୁ କି ତୁ? କାହାକୁ ଭୟ କରୁଛୁ? କଂସ କହିଲା, ଆପଣ ତ ତ୍ରିକାଳଦର୍ଶୀ, ଆପଣ କୋଉଟା ଜାଣିନାହାନ୍ତି? ମୋ ମୁହଁରୁ ଆପଣ ଜାଣିପାରୁଛନ୍ତି ମୁଁ ଭୟରେ ଅଛି ବୋଲି। କହିଲା, ହଁ, କାହାକୁ ଡରୁଛୁ? କଂସ କହିଲା, ମୁଁ କେବଳ ଜଣକୁ ଡରୁଛି, ନହେଲେ କାହାକୁ। କହିଲା, କାହାକୁ? କହିଲା, ଦେବକୀର ଅଷ୍ଟମ ଗର୍ଭ, ସେଇ ଛୁଆଟାକୁ ମୁଁ ଡରୁଛି। ଇରେ ତୁ ମରିବାକୁ ଡରୁଛୁ? କହିଲା, ହଁ। ନାରଦ କହିଲେ, ଆରେ କଂସ ଶୁଣୁ, ଦୁନିଆରେ ଯେତେ ଦେବତା ଅଛନ୍ତି, ଇଏ ମୃତ୍ୟୁ ଦେବତାଟି କିଏ କହିଲୁ? କହିଲା, ମୃତ୍ୟୁ ଦେବତା ହେଉଛି ଯମ। କହିଲା, ହଁ, ତୁ ଯମକୁ ଡରୁଛୁ, ଯମ ତତେ ନେଇଯିବ ବୋଲି? ଆରେ ତୁ ପରା ରାଜା କଂସ, ମହାପ୍ରତାପୀ, ମହାବଳବାନ, ତୁ ଚାହିଁଲେ ଯମ ଆସିକି ତୋ ପାଦରେ କିଙ୍କର ଭଳିଆ ଖଟିବ, ଆଉ ତାକୁ ଡରୁଛୁ କ'ଣ ତୁ? ଶୁଣୁ କଂସ, ଦିନେ ଯମ ହାବୁଡ଼ରେ ମୁଁ ପଡ଼ିଥିଲି। କଂସ କହିଲା, ନାରଦ, ତମ ଭଳି ବ୍ରହ୍ମର୍ଷି ଯମ ହାବୁଡ଼ରେ କେମିତି ପଡ଼ିଲ, କ'ଣ? ନାରଦ କହୁଛନ୍ତି, କହିଲେ, ଏଇ କଂସ ଶୁଣ, ତୁ ତ ରାକ୍ଷସ, ଆରେ ନ୍ୟାୟ ଅନ୍ୟାୟ କିଛି ବୁଝିପାରୁନୁ। ଶୁଣ, ମୁଁ ଯେତେବେଳେ ଦୁନିଆ ସାରା ବୁଲିଲି, ଚାରିଆଡ଼ୁ ବିକଟାଳ ଚିତ୍କାର ଗୁଡ଼ାକ ଶୁଭିଲା। ନାରଦ କହୁଛନ୍ତି, ଯୋଉଠିକି ଗଲି ସମସ୍ତେ କହୁଛନ୍ତି ହେ ଯମ, ହେ, ସମସ୍ତେ ଯମ ନାଁରେ କହୁଛନ୍ତି ଆଜ୍ଞା। ନାରଦ ଯେତେବେଳେ ଶୁଣିଲେ ସମସ୍ତେ ଯମ ନାଁରେ କଥା ହଉଛନ୍ତି, ନାରଦ ଚିନ୍ତା କଲେ ବୋଧେ ଯମ କିଛି ଭୁଲ ଭାଲ କରୁଛି। ଯାଇକି ନାରଦ ଯମ ପାଖରେ ପହଞ୍ଚିଲେ। ଏକଥା ନାରଦ କଂସକୁ କହୁଛନ୍ତି, କହିଲେ କଂସ ଶୁଣୁ। ନାରଦ ଯାଇକି ଯମ ପାଖରେ ପହଞ୍ଚିଲେ। କାହିଁ କହୁଛନ୍ତି? ଆରେ କଂସ, ତୁ ଯଦି ଯମକୁ ଖୋଜିବୁ ଯମ ଆସିବ, ଯମକୁ ନ ଖୋଜିଲେ ବି ଯମ ଆସିବ। କାହିଁ କହିଲେ? ମରିବାଟା ଥୟ, ଯିଏ ଖୋଜିଲେ ବି ଯମ ଆସିବ, ନ ଖୋଜିଲେ ବି ଯମ ଆସିବ। ମୁଁ ତତେ ସେ କଥାଟି କହୁଛି ଶୁଣ। ନାରଦ କହିଲେ, ଦିନେ ମୁଁ ପୃଥିବୀର ଚାରିଆଡ଼ୁ ବିକଳ ଚିତ୍କାର ଶୁଣିଲି, ଲୋକ ଗୁଡ଼ାକ ଚିତ୍କାର କରି କହୁଛନ୍ତି, ଆରେ ଯମ କୋଉଠି ତୁ ଅଛୁ ରେ, ମତେ ନେଇଯା ରେ, ଏତେ କଷ୍ଟ ଦେ ନା। ଲୋକ ଗୁଡ଼ା ଚିତ୍କାର କରୁଛନ୍ତି। ନାରଦ କହିଲେ, ଯମ ତା କାମରେ କିଛି ଖିଲାପ କରୁଛି ବୋଧେ, ନହେଲେ ଲୋକ ଗୁଡ଼ା କାହିଁ ଚିତ୍କାର କରୁଛନ୍ତି? କହିଲେ, ମୁଁ ଯାଉଛି ପଚାରିବି। ନାରଦ ଗଲେ ଯମ ପାଖକୁ, କହିଲେ ଯମରାଜ। ଯମ ଉଠିକି ମୁଣ୍ଡିଆ ମାରିଲେ। ଆଜ୍ଞା, ନାରଦଙ୍କ ପାଇଁ ତ ସବୁ ବାଟ ଖୋଲା ନା। ନାରଦଙ୍କୁ ସମସ୍ତେ ସମ୍ମାନ ଦେଖେଇବେ, ସମସ୍ତେ ପ୍ରଣାମ କରିବେ, ସମସ୍ତେ ମୁଣ୍ଡିଆ ମାରିବେ। ତ୍ରିକାଳଜ୍ଞ, ସବୁ କିଛି ଜାଣନ୍ତି, ଆଗମ ନିଗମ ଭବିଷ୍ୟତ ସବୁ ଜାଣନ୍ତି ନାରଦ ମୁନି। ତ ଯମ ଯେତେବେଳେ ନାରଦଙ୍କୁ ମୁଣ୍ଡିଆ ମାରିଲେ, ନାରଦ କହିଲା, ମୋତେ ମୁଣ୍ଡିଆ ମାରନି, ମୁଁ ଯାହା କହୁଛି ଶୁଣୁ। ନା କ'ଣ? ଆରେ ଯମ, ତମର କାମ ଠିକ ହଉନି। ଯମ କହିଲେ, ନାଇଁ ଆଜ୍ଞା, ଯେତିକି କରିବା କଥା ମୁଁ କରୁଛି, ମୋ କାମ ତ ମୁଁ ଠିକ ଠାକ କରୁଛି। କହିଲା, ତମ କାମ ତମେ ଠିକ କରୁଛ ନା? ହଁ। କହିଲା, ଆଚ୍ଛା, ମୁଁ ତମକୁ ଦେଖେଇଦେବି ଯମ ତମ କାମ କେମିତି ଖିଲାପ କରୁଛ ତମେ। ଯମ କହିଲା, ଯମ କେବେ କାମ ଖିଲାପ କରେନି। ନାରଦ କହିଲେ, ମୁଁ ଦେଖେଇଦେବି କୋଉଠି ଯମ ତା କାମ ଖିଲାପ କରିଛି ଆଜ୍ଞା।